ଢାଞ୍ଚାରେ ପଶ୍ଚିମବଙ୍ଗ ଦୀଘାରେ ତିଆରି ହେଉଛି ଜଗନ୍ନାଥ ମନ୍ଦିର। ଏଥିପାଇଁ 20 ଏକର ଜାଗାରେ 100 କୋଟି ଟଙ୍କା ବିନିମୟରେ ନିର୍ମାଣ ହେଉଛି ଜଗନ୍ନାଥ ମନ୍ଦିର। ଆଉ ଏନେଇ ରାଜସ୍ଥାନରୁ ଆସିଛି ସ୍ୱତନ୍ତ୍ର ପଥର। ଏ ବର୍ଷ ଶେଷ ସୁଦ୍ଧା ସରିବ ମନ୍ଦିର ନିର୍ମାଣ କାମ। ଆଉ ଏହାକୁ ନେଇ କିଛିଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ମନ୍ଦିରକୁ ଆସିବା ପାଇଁ ମଧ୍ୟ ନିମନ୍ତ୍ରଣ କରିଥିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ କିପରି ରହିଛି ମନ୍ଦିରର ରୂପରେଖ ଆଉ କିପରି ଚାଲିଛି କାର୍ଯ୍ୟ, ଗ୍ରାଉଣ୍ଡ ଜିରୋରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ।
ପୁରୀ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ପଶ୍ଚିମବଙ୍ଗ ଦୀଘାରେ ତିଆରି କରାଯାଉଛି ଜଗନ୍ନାଥ ମନ୍ଦିର। ଏଥିପାଇଁ 100 କୋଟି ଟଙ୍କା ବିନିମୟରେ 20 ଏକର ସ୍ଥାନରେ ହେଉଛି ମନ୍ଦିର ନିର୍ମାଣ। ଏହାର କିଛି ଦିନ ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ, ସେତେବେଳେ ଏ ଜଗନ୍ନାଥ ମନ୍ଦିରକୁ ଆସିବାକୁ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିବେଦନ କରିଥିଲେ। ସେହି ପରିପ୍ରେକ୍ଷୀରେ ଏପଟେ ଚାଲିଛି ଜୋରସୋରରେ ମନ୍ଦିର ନିର୍ମାଣ କାର୍ଯ୍ୟ। ତେବେ କିଭଳି ହେଉଛି ଏ କାର୍ଯ୍ୟ, ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛୁ ଆମେ, ଦେଖିବା ସ୍ପେଶାଲ ରିପୋର୍ଟ କିଭଳି ପ୍ରସ୍ତୁତ ହେଉଛି ଦୀଘାରେ ଜଗନ୍ନାଥ ମନ୍ଦିର।
ଦୀଘାରେ ହେଉଛି ଜଗନ୍ନାଥ ମନ୍ଦିର। ଶ୍ରୀମନ୍ଦିର ଭଳି ଡିଜାଇନରେ 65 ମିଟର ଉଚ୍ଚତା ବିଶିଷ୍ଟ ମନ୍ଦିର ନିର୍ମାଣ କରୁଛନ୍ତି ପଶ୍ଚିମବଙ୍ଗ ସରକାର। ଜୋରସୋରରେ ଚାଲିଛି ମନ୍ଦିର ନିର୍ମାଣ କାମ। ନିର୍ମାଣ ପାଇଁ West Bengal Housing Infrastructure Development Corporation ନେଇଛି ଦାୟିତ୍ୱ। ଏଥିପାଇଁ ପଶ୍ଚିମବଙ୍ଗ ସରକାର 100 କୋଟି ବ୍ୟୟ ଅଟକଳ ରହିଛି। ସେହିପରି ଦୀଘାର ସମୁଦ୍ରକୂଳ ଷ୍ଟେସନ ନିକଟରେ ମନ୍ଦିର ନିର୍ମାଣ ପାଇଁ 20 ଏକର ଜାଗାରେ ଆରମ୍ଭ ହୋଇଛି ମନ୍ଦିର ନିର୍ମାଣ କାର୍ଯ୍ୟ। ଏଥିସହ ମନ୍ଦିରର ଡିଜାଇନ ଅନୁଯାୟୀ 200 ଜଣ ଶ୍ରମିକ ଓ ଇଞ୍ଜିନିୟର ଏହି ମନ୍ଦିର ନିର୍ମାଣ ପାଇଁ ଲାଗିଛନ୍ତି। ମନ୍ଦିରର କାରୁକାର୍ଯ୍ୟ ପାଇଁ ରାଜସ୍ଥାନରୁ ମଗାଯାଇଛି ପଥର।
ଇଏ ହେଉଛି ସେଇ ଡିଜାଇନ ଯାହାକୁ ପ୍ରସ୍ତୁତ କରୁଛନ୍ତି ପଶ୍ଚିମବଙ୍ଗ ସରକାର ମନ୍ଦିର ଭାବରେ, ଏବଂ ଏ ମନ୍ଦିରକୁ କାର୍ଯ୍ୟକାରୀ କରିବା ପାଇଁ 200ରୁ ଅଧିକ ଶ୍ରମିକ ଦିନ ରାତି ଲଗାଇଛନ୍ତି ପରିଶ୍ରମ। ରାଜସ୍ଥାନରୁ ଏଥିପାଇଁ ଆସିଛି ସ୍ୱତନ୍ତ୍ର ପଥର ଏବଂ ନିର୍ମାଣ ହେଉଛି ମନ୍ଦିର, ଏବଂ ଟାର୍ଗେଟ୍ ଅଛି 2023 ଶେଷ ସୁଦ୍ଧା ଏ ମନ୍ଦିରକୁ କମ୍ପ୍ଲିଟ୍ କରାଯିବ।
କିଛିଦିନ ତଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶା ଆସିଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମମତା ଭେଟିବା ସହିତ ପଶ୍ଚିମବଙ୍ଗ ଦୀଘାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ ଆରମ୍ଭ ହୋଇଥିବା କହିଥିଲେ। ସେହିପରି ମନ୍ଦିରକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲେ ମମତା। ଜଗନ୍ନାଥ ମନ୍ଦିର 2023ରେ ଶେଷ ସୁଦ୍ଧା ଶେଷ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ।
In the blessings of Jai Jagannath, I told Naveenji I am also building up one Jagannath temple in Digha. And also I invited Naveenji to come to Bengal also, because we both are the neighboring state.
ଚର୍ଚ୍ଚା ହେଉଛି ଜଗନ୍ନାଥ ମନ୍ଦିର ନିର୍ମାଣ ଦ୍ୱାରା ମମତାଙ୍କୁ ମିଳିପାରେ ରାଜନୈତିକ ଫାଇଦା। ଦୀଘାରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।